କାଳ୍ପନିକ ବା କାଠର ମୂର୍ତ୍ତି ବୋଲି କହୁଛନ୍ତି, ସେହି ସମୟରେ ତମେ ମାନେ ତମ ଗାଣ୍ଡିରୁ ଚଡ଼ିକୁ ଖୋଲି ଆଖିରେ ପିନ୍ଧି ଦଉଛ। ତମ ଆଖିକୁ ସେଇ ସମୟରେ କିଛି ଦେଖାଯାଉନି, ଆଉ ମୁଁ କହିଲା ବେଳକୁ ତମ ଗାଣ୍ଡିରେ ନିଆଁ ଲାଗିଯାଉଛି। ବାহ! ଆଉ ତମେ ମାନେ କିଭଳି ଭାବରେ ଭାବି ପାରିଲ ଯେ ମୁଁ ତମକୁ ସମ୍ମାନ ଦେଇ
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି, ଏହି ବ୍ୟକ୍ତି 2025ରେ ଯେ ପ୍ରକାର ବାହାରି ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଅନ୍ଧଭକ୍ତକୁ ଆପଣମାନେ ଚିହ୍ନି ରଖନ୍ତୁ, ନଚେତ ସେହି ବ୍ୟକ୍ତି ଆପଣମାନଙ୍କୁ ମଧ୍ୟ ଗ୍ରାସ କରିବାକୁ ଲାଗିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟାନର ଶିକ୍ଷିତ, ଖ୍ରୀଷ୍ଟାନର ସବୁକିଛି ଆଜି ଆଉ ୟୁଜ୍ କରୁଛି, ଖ୍ରୀଷ୍ଟାନର ସବୁ କିଛି ବ୍ୟବହାର କରି ମଧ୍ୟ ଆଜି ସେହି ବ୍ୟକ୍ତି ଆଉ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନ କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଏହି ଦେଶରେ, ଏହି ଇଣ୍ଡିଆନ ନୁହେଁ କିମ୍ବା ପାକିସ୍ତାନ ନୁହେଁ କିମ୍ବା ବାଂଲାଦେଶ ନୁହେଁ, କିନ୍ତୁ ଏହି ସାରା ପୃଥିବୀରେ ଆଉ ଶିକ୍ଷିତ ନଥିଲା, ଆଉ କେହି ମଧ୍ୟ ଜାଣିନଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ଶକ୍ତିରେ, ଈଶ୍ୱରଙ୍କର ସେଇ ଆଉ ଶକ୍ତିରେ ଆଜି ପ୍ରତ୍ୟେକ ଲୋକମାନେ ଶିକ୍ଷିତ ହେଇଛନ୍ତି, କିନ୍ତୁ ସେହି ଲୋକମାନେ ଆଉ ଖ୍ରୀଷ୍ଟ ଲୋକମାନଙ୍କୁ ତାଡ଼ନ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଅନ୍ଧଭକ୍ତା ଲୋକମାନଙ୍କୁ ଦେଖ, ସେମାନେ କିଛି ନ ଜାଣିକି ୟୁଟ୍ୟୁବରେ ଯେ ପ୍ରକାର ଭିଡ଼ିଓ ବନାଉଛନ୍ତି, ଖ୍ରୀଷ୍ଟ ଲୋକମାନଙ୍କୁ ତାଡ଼ନ କରୁଛନ୍ତି। ସବୁ ଖ୍ରୀଷ୍ଟ ଲୋକମାନଙ୍କର ୟୁଜ୍ କରିକି ଆଜି ଅନେକ ଲୋକମାନେ ଏ ପ୍ରକାର ତାଡ଼ନ ବସି ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଯୋଉ ଜଗତରେ ଶିକ୍ଷା ନଥିଲା, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶିକ୍ଷା ନଥିଲା, ଆଉ ସେହି ଲୋକମାନେ ଆଉ ଯୋଉ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିବା ନିମନ୍ତେ ଯାହା ଶିକ୍ଷା ପାଇଅଛି, ସେଇ ଶିକ୍ଷାକୁ ଆଜି ଅନେକ ଲୋକମାନେ ଘୃଣା କରୁଛନ୍ତି। ଯେହେତୁ ଏହି ଜଗତ ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦେଇଛନ୍ତି, କେହି ମଧ୍ୟ ଜାଣୁନଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆଉ ଯୀଶୁ ଖ୍ରୀଷ୍ଟ ନିକଟରେ ସବୁ କିଛି ଖ୍ରୀଷ୍ଟାନର ଆଉ ଜିନିଷ ୟୁଜ୍ କରିକି ଆଜି ଅନେକ ଲୋକମାନେ ଯେପରି ଆଉ ଦାଦାଗିରି କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେ ବ୍ୟକ୍ତି କହୁଛନ୍ତି ସମ୍ମାନ ଖ୍ରୀଷ୍ଟିଆନ ମାନେ କରିବାକୁ ପଡିବ, ଖ୍ରୀଷ୍ଟିଆନ ମାନଙ୍କର ସମ୍ମାନ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ମାନଙ୍କର ସମ୍ମାନ, ଖ୍ରୀଷ୍ଟିଆନ ମାନଙ୍କର ଜ୍ଞାନ, ଖ୍ରୀଷ୍ଟିଆନ ମାନଙ୍କର ବୁଦ୍ଧି, ଖ୍ରୀଷ୍ଟିଆନ ମାନଙ୍କୁ ଶିକ୍ଷିତ, ଖ୍ରୀଷ୍ଟିଆନ ମାନଙ୍କୁ ଆଉ ସବୁ ବ୍ୟବହାର ନେଇକି ଆଜି ଅନେକ ଏମିତି ଅନ୍ଧଭକ୍ତା ଲୋକମାନେ ଆଜି ୟୁଟ୍ୟୁବ ମାଧ୍ୟମରେ ଅନେକ ଲୋକମାନଙ୍କୁ ଗାଳି ଦେବା ଲାଗୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହାଙ୍କୁ ଦେବତାକୁ କିଏ ବି ଆଉ ଘୃଣା କରନ୍ତି ନାହିଁ, କିନ୍ତୁ ଆଉ ଯେହେତୁ ଆଉ ପ୍ରୟାସ କରନ୍ତି ନାହିଁ, କିନ୍ତୁ ସେମାନେ ହିଁ ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ପ୍ରୟାସ କରିଲେ। ସେଥିପାଇଁ ଖ୍ରୀଷ୍ଟିଆନ ମାନେ ଯେ ପ୍ରକାର ସେଇ ଜିନିଷକୁ କହିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସତ୍ୟ ବିଷୟ ଅନେକ ଲୋକମାନେ ଜାଣନ୍ତୁ, ତାହେଲେ ସେମାନେ ସତ୍ୟକୁ ଆଚରଣ କରି ବୋଲିକି ଅନେକ ଲୋକମାନେ ବାଟ ଦେଖାଇବେ। ସତ୍ୟକୁ କେହି ଗ୍ରହଣ କରେ ନାହିଁ, ସତ୍ୟକୁ ଜଗତ ଚିହ୍ନେ ନାହିଁ, ସତ୍ୟକୁ ଜଗତ ଘୃଣା କରେ। ସେଥିପାଇଁ ସେ ବ୍ୟକ୍ତିମାନଙ୍କୁ କେତେ ବୁଝାଇଲେ ବି ବୁଝିପାରିବେ ନାହିଁ। କିନ୍ତୁ ଯାହା ତୁ ଭିଡ଼ିଓ କରୁଅଛୁ, ଅଶୋକ ବୋଲି ଯୋଉ ଆଉ ତମ ଚ୍ୟାନେଲ ଅଛି, ସେ ଚ୍ୟାନେଲ ମଧ୍ୟ ଉଡ଼ିଯିବ, ଆଉ ଗୋଟେ ଦିନ ତମେ ଦେଖିବ ତପି ମିଶ୍ର ପରି ସେ ପ୍ରକାରେ ଆଉ ତମ ଉପରେ ମଧ୍ୟ ବର୍ତ୍ତିବ। ଆଉ ଏ ପ୍ରକାରେ କ୍ଲେଶ, ଏ ପ୍ରକାରେ ଦୁଃଖ ଆସିବ, ଏ ପ୍ରକାର ଯନ୍ତ୍ରଣା ଅଭିଶାପ ପଡ଼ିବ। ତୁମେ ମଧ୍ୟ ଏ ପ୍ରକାରେ ଆଉ ଗୋଟେ କାରାଗାର, ଗୋଟେ ସେ ପ୍ରକାରେ ଆଉ ଜବାବ ପାଇବ, ସେ ପ୍ରକାର ଯୀଶୁ ଖ୍ରୀଷ୍ଟ ଆଉ ଦଣ୍ଡ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବ୍ୟକ୍ତି କେତେ ବୁଝାଇଲେ ବି ବୁଝିପାରିବ ନାହିଁ, କାରଣ ଏହି ବ୍ୟକ୍ତି ଈଶ୍ୱରଙ୍କର ସବୁ ବିଷୟ ଆଉ ଶିଖିକି ଈଶ୍ୱରଙ୍କ ନିକଟରେ ତାଡ଼ନ କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଆମେମାନେ ଦେଖିବା ଖ୍ରୀଷ୍ଟିଆନ ମାନେ କାହିଁକି ଅନେକ ମୂର୍ତ୍ତି ଗୁଡାକ ଘୃଣା କରନ୍ତି, ଅନେକ ଦେବତା ଗୁଡାକ ମାନନ୍ତି ନାହିଁ, କାହିଁକି ମାନନ୍ତି ନାହିଁ, ସେଗୁଡାକ ମାନିକି କଣ ପାଇବେ, ଆଉ ସେଗୁଡାକ ଆମକୁ ନିର୍ମିତ କରିଛନ୍ତି କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଚାଲନ୍ତୁ ଆଉ ଡେରି ନକରି ଈଶ୍ୱରଙ୍କ ବାକ୍ୟ ଦେଖିବା। 4 ପଦ ଯଦି ଆପଣମାନେ ଦେଖୁଛନ୍ତି, ଈଶ୍ୱରଙ୍କ ବାକ୍ୟ କହେ, ସେମାନଙ୍କର ପ୍ରତିମା ସବୁ ରୂପ ସୁନା ମନୁଷ୍ୟର ହସ୍ତକୃତ କର୍ମ ଅଟେ। ସେମାନେ ନିଜ ଆଉ ମୁଖରେ ସେମାନେ ପ୍ରତିମାକୁ ଆଉ ଯୋଉ ନିର୍ମାଣ କରୁଛନ୍ତି, ନିଜ ହସ୍ତରେ ଯୋଉମାନେ ନିର୍ମାଣ କରୁଅଛନ୍ତି, ସେମାନେ ଆଉ ଯେ ପ୍ରକାର ଅନେକ କଲର ମାରିକି, ସୁନା କଲର ମାରିକି ତାହାଙ୍କୁ ଆଉ ପ୍ରଣାମ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନଙ୍କର ମୁଖ ଅଛି ମାତ୍ର ସେମାନେ କଥା କହନ୍ତି ନାହିଁ, ଚକ୍ଷୁ ଅଛି ସେମାନେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ଦେଖନ୍ତି ନାହିଁ। କାହିଁକି ସେମାନେ ଦେଖନ୍ତି ନାହିଁ? ଆମକୁ ଯଦି ସୃଷ୍ଟି କରିଛନ୍ତି, ତାହେଲେ ସେମାନେ କାହିଁକି ଦେଖନ୍ତି ନାହିଁ, କାହିଁକି କଥା କହନ୍ତି ନାହିଁ? ତାଙ୍କର ସବୁ ମନୁଷ୍ୟମାନେ ହିଁ ଆଉ ମୁଖ କରିଛନ୍ତି, ମନୁଷ୍ୟମାନେ ହିଁ ଚକ୍ଷୁ କରୁଛନ୍ତି, ମନୁଷ୍ୟମାନେ ହିଁ ହାତ ଗୋଡ଼ ତିଆରି କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନୁଷ୍ୟ ତିଆରି କରିବା କଣ ଆମମାନଙ୍କର ଦେବତା ହେଇପାରେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆଉ ଆମେ ଅନେକ ମୂର୍ତ୍ତି ତିଆରି କରୁଅଛୁ, ଆଉ ତାହେଲେ ସେ ଆଉ ମୂର୍ତ୍ତି ଆମେ ଯଦି ତିଆରି କରୁଛୁ, ଆମେ ସେ ମୂର୍ତ୍ତି ପାଇଁ ଆମେ ଦେବତା ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ମୂର୍ତ୍ତି ପାଇଁ ଆମେ ଈଶ୍ୱର ଅଟେ। ଆମେ କାହିଁକି ତାହାଙ୍କୁ ପୂଜା କରିବା, କାହିଁକି ଆମେ ତାହାଙ୍କୁ ସେବା କରିବା? ସେ ଆମମାନଙ୍କୁ ନିର୍ମିତ କରିଛନ୍ତି କି?
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ସେଇ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି। ସେଇ ବ୍ୟକ୍ତି ଏ ପ୍ରକାରେ କଥା କହୁଛି, ମୂର୍ତ୍ତି ବିଷୟ ନେଇ କଥା କହୁଛି। କିନ୍ତୁ ମୂର୍ତ୍ତିକୁ ନିଜେ ତିଆରି କରି ସେମାନେ ନିର୍ମିତ କରୁଛନ୍ତି ଆଉ ଦେବତା କହୁଛନ୍ତି ଆଉ ନିଜେ ନିର୍ମିତ କରିକି ସେମାନେ ପ୍ରଣାମ କରୁଛନ୍ତି। ତାହାଙ୍କୁ କିଏ ନିର୍ମିତ କଲା? ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ଆମ ହାତରେ ଯୋଉ ତିଆରି ହେଇଛି ଆଉ ସେମାନେ ଆମ ପାଦ ତଳେ ଅଛନ୍ତି ମୂର୍ତ୍ତି ମାନେ, ଆମେ ଯେମିତି ରଖିବା ସେମିତି ସେମାନେ ଥିବେ। କିନ୍ତୁ ସେମାନେ କଥା କୁହନ୍ତି ନା, କିଛି ବୁଝନ୍ତି ନା। ଅନ୍ଧବିଶ୍ୱାସରେ ଆଜି ଅନେକ ଲୋକମାନେ ଏ ପ୍ରକାର ବୁଡ଼ି ଯାଇଛନ୍ତି, ଏ ପ୍ରକାର ପଥରେ ସେମାନେ ଯାଇଛନ୍ତି ଅନ୍ଧବିଶ୍ୱାସକୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ସେ ବ୍ୟକ୍ତି ଏ ପ୍ରକାର ଖ୍ରୀଷ୍ଟିଆନ ମାନଙ୍କ ବିଷୟ ଗାଳି ଦେଉଛି, ଖ୍ରୀଷ୍ଟିଆନ ମାନଙ୍କ ବିଷୟ ସବୁ ଶିଖିକି ତାହାଙ୍କୁ ହିଁ ଯେ ପ୍ରକାର ଗାଳି ଦେବାକୁ ଲାଗୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ମୂର୍ତ୍ତି ପାଇଁ ଆମେ ହିଁ ବଡ଼, କାହିଁକି ନା ଆମେ ହିଁ ତାହାଙ୍କ ହାତର ଆଉ ଧରିକି ଆମେ ନିର୍ମିତ କରିଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସତ୍ୟ ପରମେଶ୍ୱରଙ୍କୁ ଚିହ୍ନ, ସତ୍ୟକୁ ଜାଣ, ସତ୍ୟ ତୁମମାନଙ୍କୁ ରକ୍ଷା କରିବ, ସତ୍ୟ ତୁମମାନଙ୍କୁ ସୁରକ୍ଷିତ ଦେବ। ଯଦି ସତ୍ୟକୁ ଜାଣିବ ନାହିଁ, ତମ ଜୀବନ ପୁରା ନଷ୍ଟ କରିବ, ନର୍କରେ ପଡ଼ିବ। ସେଇଦିନ ତୁମେମାନେ ରୋଦନ କରିବ, ସେଇ ଦିନରେ କିଛି ଆଉ ମିଳିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଏହି ଅଶୋକ ବ୍ୟକ୍ତି ଦେଖ ଏତେ ମୂର୍ଖାମିଆ ପରି ଯେ ପ୍ରକାର ଶିକ୍ଷା ଦେଉଛି, ତାହାଙ୍କର ସମ୍ମାନ ଆଉ ଦରକାର। ଯେହେତୁ ସେ ବ୍ୟକ୍ତି ନିଜ ମୁଖର ମଧ୍ୟ ଅନେକ ଦରିଦ୍ର ପୁରି ଯାଇଛି, ସେ ଦୁଷ୍ଟତା ଭାବରେ ସେ ଲୋକମାନଙ୍କୁ କଥା କହୁଛି, ସେଟା କ'ଣ ସମ୍ମାନ କୁହାଯାଏ? ସମ୍ମାନ ତାହାଙ୍କୁ ବୁଝନ୍ତି ନାହିଁ, ସମ୍ମାନ ସେମାନେ ଜାଣନ୍ତି ନାହିଁ। ଉଲ୍ଟା ଖ୍ରୀଷ୍ଟିଆନ ମାନଙ୍କୁ ସେମାନେ ସମ୍ମାନ ଦରକାର ବୋଲି କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନର ସବୁ ଶିଖିକି ଆଜି ଅନେକ ଲୋକମାନେ ଏ ପ୍ରକାର ବାରି ଅଛନ୍ତି। ଆପଣମାନେ ଭୟ କରନ୍ତୁ ନାହିଁ, ଏମିତି ଲୋକମାନେ ଆଉ ଯେପରି କମି କମି ଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆଉ ମୁଁ କହିବାକୁ ଚାହେଁ, ଏମିତି ଲୋକମାନେ କେବେ ବି ଆଉ ଈଶ୍ୱରଙ୍କ ରାଜ୍ୟକୁ ଯିବେ ନାହିଁ। ଏମିତି ଲୋକମାନେ ଯାହା ତାଡ଼ନ ପାଉଛନ୍ତି, ସେ ଆଉ ଯାହା ଏ ପ୍ରକାର ଲୋକମାନଙ୍କୁ ତାଡ଼ନ କରୁଛନ୍ତି, ସେହି ଲୋକମାନେ ଯେ ପ୍ରକାରେ ଆଉ ନର୍କ କୁଣ୍ଡରେ ବୁଡ଼ିଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଅନେକ ଲୋକମାନେ ଯାହା ଆଉ ଖ୍ରୀଷ୍ଟ ଲୋକମାନଙ୍କୁ ବିରୋଧ କରୁଛନ୍ତି, ତାଡ଼ନ କରୁଛନ୍ତି, ସେ ଲୋକମାନେ ଆଉ ଯେପରି ଆଉ ପରିତ୍ରାଣ ଲାଭ କରିବେ, କାରଣ ସଦାପ୍ରଭୁ ଆମମାନଙ୍କୁ କୁହନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଅନେକ ଅନ୍ଧବିଶ୍ୱାସ ପରି ନ ରହିବା। ଆମେ ଜୀବିତ ପରମେଶ୍ୱରଙ୍କୁ ପାଇଛୁ, ସେ ହିଁ ଏକମାତ୍ର ପିତା, ଆଉ ତାହାଙ୍କୁ କିଏ ବିଶ୍ୱାସ କରିଛି ସେ ଅନନ୍ତ ଜୀବନ ପାଇଛି। କିନ୍ତୁ ଆର କଥା ଯଦି ଆପଣମାନେ ଧରୁଛନ୍ତି, ନିଶ୍ଚିତ ଆପଣମାନେ ମଧ୍ୟ ସେଇ ନରକ କୁଣ୍ଡରେ ବୁଡ଼ିଯିବେ, ମୁଁ କହୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହାଙ୍କୁ ଅନ୍ଧଭକ୍ତା କଥା ଆପଣମାନେ ଶୁଣନ୍ତୁ ନାହିଁ। ଆପଣମାନେ ଯେ ପ୍ରକାର ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ତାହାଙ୍କୁ ଗୌରବ ଉପାସନା କରନ୍ତୁ। ନଚେତ ଏମିତି ଲୋକମାନେ ଯେ ପ୍ରକାର ଗାଳି ଦେବା ପାଇଁ ଆଉ ଆପଣମାନଙ୍କୁ ଆଉ ସେହି ଭିଡ଼ିଓ କରିବେ, ଅନେକ ପ୍ରକାର ଆଉ ସେଇ ଭିଡ଼ିଓ କରୁଅଛନ୍ତି। ଆପଣମାନେ ସେହି ଗୁଡ଼ିକ ନ ଦେଖିକି ଈଶ୍ୱରଙ୍କ ନିକଟକୁ ଆସ, ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କର, ସଦାପ୍ରଭୁଙ୍କୁ ବିଶ୍ୱାସ କର। ସେ ହିଁ ମୂଲ୍ୟଦାତା ଅଟନ୍ତି। ତାହାଙ୍କୁ ବିଶ୍ୱାସ ଦ୍ୱାରା ଆମେମାନେ ପରିତ୍ରାଣ ପାଇବା। ଯେହେତୁ ଏ ମନୁଷ୍ୟ ପ୍ରତି ଆମେମାନେ ଆଉ ଯେ ପ୍ରକାରେ ଖିଲାପ କରିବା ନାହିଁ, କାହିଁକି ନା ଏହି ଲୋକମାନେ ନ ଜାଣିକି ଯାହା ବି କହୁଛନ୍ତି, ପ୍ରଭୁ ତାହାଙ୍କୁ ହିସାବ ଦେବେ, ପ୍ରଭୁ ତାହାଙ୍କୁ ଦେଖିବେ। ଆମେ ଯେପରି ଛାଡ଼ିଦେବା, ଏତିକି କହି କଥା ଛାଡ଼ିବା ଯେ ଆଉ ତମେମାନେ ନିଜର ଯେଉଁ ନିର୍ମିତ, ନିଜର ଯେଉଁ ପିତାକୁ ଛାଡ଼ିକି ଅନେକଙ୍କୁ ପିତା, ଅନେକଙ୍କୁ ପ୍ରଭୁ ବୋଲି ଡାକୁଛନ୍ତି, ସେ ପ୍ରତ୍ୟେକ ଲୋକମାନେ ଯାହା ପ୍ରଭୁ ପ୍ରଭୁ କହିବା ଲୋକମାନେ ନରକ କୁଣ୍ଡରେ ନିଶ୍ଚିତ ବୁଡ଼ିଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଯଦି ଆପଣମାନଙ୍କୁ ତାହା ଭଲ ଲାଗିଥାଏ ଆଉ ଆପଣମାନେ ସେୟାର କରନ୍ତୁ ସମସ୍ତଙ୍କ।